ରୂପାନ୍ତରଣର ନବୀନ ପ୍ରତୀକ, ବିକାଶର ସର୍ବୋତ୍ତମ ଦିଗନ୍ତ, ଐତିହ୍ୟ ସଂସ୍କୃତି ସୁରକ୍ଷାର ଶ୍ରେଷ୍ଠ କୀର୍ତ୍ତି, କଳା ସଂସ୍କୃତି ଓ ଭାସ୍କର୍ଯ୍ୟରେ ସମ୍ମିଶ୍ରିତ ଭାବଭକ୍ତିର ରୂପାନ୍ତରିତ ସମଲେଇ ପୀଠ ଏବେ ଦିବ୍ୟ ଅନୁଭୂତି ବାଣ୍ଟିବାକୁ ପ୍ରସ୍ତୁତ। ବାସ୍, ଆଉ ରାତିକର ଅପେକ୍ଷା। ସକାଳ ହେଲେ ବିଶ୍ୱ ଦେଖିବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀଙ୍କ ପୀଠର ନୂଆ ରୂପ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି ଦିନ 12ଟା 30 ମିନିଟ୍ରେ ସମଲେଇ ମନ୍ଦିରରେ ପହଞ୍ଚି ଭବ୍ୟ ପ୍ରକଳ୍ପକୁ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଭେଟିଦେବେ ନବୀନ। ଲୋକାର୍ପଣ ପୂର୍ବରୁ ହୋମଯଜ୍ଞ ଓ ଚଣ୍ଡୀପାଠରେ କମ୍ପୁଛି ମନ୍ଦିରର ଚାରିଦ୍ୱାର। ଧାର୍ଯ୍ୟ ଲଗ୍ନ ଅନୁସାରେ ଆଜି ମହାନଦୀ ଅଯୋଧ୍ୟା ସରୋବର ଘାଟରୁ କଳସ ଯାତ୍ରା ଆସି ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛି। ହଜାର ହଜାର ମହିଳା ଏକାଠି ହୋଇ ଭକ୍ତିର ପ୍ରକଳ୍ପ ପାଇଁ କଳସ ଯାତ୍ରାରେ ନିଜକୁ ସମର୍ପି ଦେଇଥିଲେ। ମାଙ୍କ ପୀଠର ରୂପାନ୍ତରଣରେ ସାମିଲ ହେବା ଏବଂ ଶ୍ରେଷ୍ଠ କୀର୍ତ୍ତିର ସାକ୍ଷୀ ସାଜିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
କାଲିଠୁ ଯଜ୍ଞ 5 ଦିନ ଧରିକରି ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିବ ଏବଂ ଆମେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ମା ମାନେ ଆସିକରି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କର ମାନସିକ କଳସ ସଂସ୍ଥାପନ କରୁଛନ୍ତି। ଏଇଟା ଯେହେତୁ ଗୋଟେ ସାମୂହିକ କାର୍ଯ୍ୟ, ସମସ୍ତଙ୍କୁ ଆମେ ସାମିଲ କରିବା ପାଇଁ ଉଦ୍ୟମ କରୁଛୁ। ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ଆମେ ସୁଯୋଗ ଦେଇଥିଲୁ। ସେମାନେ ସମସ୍ତେ ମା ମାନେ ସମାନ ବସ୍ତ୍ର ପିନ୍ଧି ସମାନ ଢଙ୍ଗରେ ଆସିକରି ଦେଖନ୍ତୁ କଳସ ସଂସ୍ଥାପନ ହେଉଛି। ତ ନିଶ୍ଚିତ ଭାବରେ ଗୋଟେ ହର୍ଷ ଉଲ୍ଲାସର ପରିବେଶ।
ବହୁତ ଖୁସି ଆମକୁ, ଆମେ ତାର ମାନେ ମନ୍ଦିରର କଲସ ହୋଇ ପାରିଲୁ, ଆମେ ବହୁତ ସେଥିଲାଗି ବହୁତ ବହୁତ ଖୁସି। ମାନେ ସବୁ ସୁବିଧା କରିଦେଇଛନ୍। ଆଗ ଜାଗା ମାନେ ଭିଡ଼ ଭାଡ଼ ଯାଇ ନାଇଁ ଉଠଲା, ପୁରା ଖୋଲା ଖୋଲା ସବୁ ବଢ଼ିଆ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସମଲେଶ୍ୱରୀ ମାଙ୍କର କଲସ ବୋହିକିରି ଆମେ ଏତେ ହଜାର ହଜାର ଲେଡ଼ିଜ୍ ଆଜି ଆସିଛୁ ଆଉ ବହୁତ ଭଲ ଲାଗୁଛେ କି ପାର୍କିଂ ବ୍ୟବସ୍ଥା ବି ଅଛେ। ବାହାରୁ ବି ଲୋକ ଆସିଲେ ତାମାନେ ଭଲ ଭାବରେ, ବହୁତ ଭଲ ଭାବରେ ତାର ମାନେ ଲୋକ ଦର୍ଶନ କରିପାରିବେ ମା ସମଲେଶ୍ୱରୀଙ୍କୁ। ଆର୍ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ହଉଛନ୍ ଆମର ସମଲେଶ୍ୱରୀ ମା, ଆଉ ତାଙ୍କୁ ତାର ମାନେ ବହୁତ ଭଲ, ବହୁତ ବହୁତ ଭଲ କରି ତାର ମାନେ ଆମେ ମାନୁଛୁ।
ଏଣିକି ସମଲେଇ ମନ୍ଦିରରେ ଶ୍ରଦ୍ଧାଳୁ ପାଇବେ ଭିନ୍ନ ଅନୁଭୂତି। 4 ଏକର ପରିସରରେ ଥିବା ମାଙ୍କ ପୀଠ ରୂପାନ୍ତରଣ ସ୍ପର୍ଶରେ 44 ଏକରକୁ ପରିବ୍ୟାପ୍ତ ହୋଇଛି। ମନ୍ଦିରର ଚାରିଦ୍ୱାର ନିର୍ମାଣ ସହ ପ୍ରାକୃତିକ ପରିବେଶରେ ସଜ୍ଜିତ କରାଯାଇଛି। ପ୍ରତ୍ୟେକ ନିର୍ମାଣରେ ଖଣ୍ଡୋଲାଇଟ୍ ପଥର ବ୍ୟବହାର ସହ ସ୍ଥାନୀୟ ସଂସ୍କୃତିକୁ ପ୍ରାଧାନ୍ୟ ମିଳିଛି। ମନ୍ଦିର ପରିକ୍ରମା ପାଇଁ ପରିକ୍ରମା ମାର୍ଗ, ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକ ବିଶ୍ରାମାଳୟ, ଭେଣ୍ଡିଂ ଜୋନ୍, ଜୋତା ଷ୍ଟାଣ୍ଡ ଆଦିକୁ ଐତିହ୍ୟପୂର୍ଣ୍ଣ ଢଙ୍ଗରେ ନିର୍ମାଣ କରାଯାଇଛି। ଏବେ ମାଙ୍କ ମନ୍ଦିରରେ ସମସ୍ତ ପୂଜା କାର୍ଯ୍ୟ ସହ ମହାନଦୀ ଆରତୀର ଦିବ୍ୟ ଅନୁଭବ ପାଇବାକୁ ସୁବିଧା ହୋଇଥିବାରୁ ଶ୍ରଦ୍ଧାଳୁମାନେ ଖୁସି ପ୍ରକାଶ କରିଛନ୍ତି।
ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ବି ମୁଇଁ ପ୍ରଣାମ କରୁଛେ। ଆଉ ଆଜି ଆମେ ଭାବି ନାଇଥାଇ ଯେନ୍ଟା ଆମର ସମଲେଶ୍ୱରୀ ମାଙ୍କୁ ଲାଗି ଆମକୁ ଆଜି ଦେଖବାର୍କେ ମିଳିଲା। ଆମେ ଭାବି ବି ନାଇଁ ପାରି ଯେ ଏତେ ବଡ଼ ଏତେ ସୁନ୍ଦର କରବେ। ଆଗରୁ ଏତେ ଅସୁବିଧା ହଉଥିଲା, ଚାଲବାର୍କେ ବି ରାସ୍ତା ନାଇଁ ଥାଇ, ପାର୍କିଂର ସୁବିଧା ନାଇଁ ଥାଇ, ପାର୍କିଂର ବି ସୁବିଧା କିଛି ନାଇଁ ଥାଇ। ଏବେ ଏତେ ସୁନ୍ଦର ସବୁ ଭଲ ଭାବେ କରିଦେଲେ ଯେ ଆମେ ବହୁତ ଧନ୍ୟବାଦ ଦଉଛୁ।
ସମଲେଇଙ୍କର କୃପାରୁ ସମ୍ବଲପୁରରେ ମା ସମଲେଇଙ୍କର ମନ୍ଦିର ବହୁତ ସୁବିଧା ହେଇଯାଇଛେ। ଆଉ ମାନେ ଲୋକ ଆସିବେ ବାହାରୁ, ବାହାରେ ଆସିଲେ ବି ତାଙ୍କର ସୁବିଧା ହେଇଛେ ଗାଡ଼ି ରଖା ଲାଗି, ଆଉ ତାପରେ ହେଇକରି ଆମର ମାନେ ବିଜନେସ୍ ଲାଗି ବି ଲୋକଙ୍କ ଲାଗି ବହୁତ ସୁବିଧା ହେଇଯିବା।
ସମଲେଇ ପ୍ରକଳ୍ପ ପାଇଁ ଦୁଇଟି ପର୍ଯ୍ୟାୟରେ 400 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ମା ସମଲେଇଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଭକ୍ତି, ସମର୍ପଣ ଏବଂ ଲୋକଙ୍କ ଭାବାବେଗ ପ୍ରତି ଶ୍ରଦ୍ଧା ହିଁ ଏହି ପ୍ରକଳ୍ପକୁ ବାସ୍ତବତାର ରୂପ ଦେଇଛି। ଆସନ୍ତା 30 ତାରିଖ ପରେ ସାଧାରଣ ଶ୍ରଦ୍ଧାଳୁ ସମଲେଇ ପ୍ରକଳ୍ପ ବୁଲି ଭିନ୍ନ ଅନୁଭୂତି ସାଉଁଟି ପାରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।